ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଆପ୍ଲିକେସନ୍ ହେଉଛି ହ୍ୱାଟ୍ସଆପ୍। ତେବେ ହ୍ୱାଟ୍ସଆପ୍ ଦିନକୁ ଦିନ ନିଜର ନୂଆ ନୂଆ ଫିଚର ସବୁ ଲଞ୍ଚ କରୁଛି, ଯାହା ପାଇଁ ଗ୍ରାହକ ମଧ୍ୟ ଏହି ଆପ୍କୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏହି ଲୋକପ୍ରିୟ ଆପ୍ ହ୍ୱାଟ୍ସଆପ୍ ଆଉ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହାଦ୍ୱାରା ଆପଣ ଆଣ୍ଡ୍ରଏଡ୍ ଫୋନରୁ ଆଇଫୋନକୁ ଡାଟା ସ୍ଥାନାନ୍ତର କରିପାରିବେ। ନିଜର ଚାଟ୍ ହିଷ୍ଟ୍ରି ଟ୍ରାନ୍ସଫର କରିବା ପାଇଁ ଗତ ବର୍ଷ ଆଇଫୋନ୍ ଟୁ ଆଣ୍ଡ୍ରଏଡ୍ ଫିଚର ଆରମ୍ଭ କରିଛି ହ୍ୱାଟ୍ସଆପ୍। ମେଟା ସିଇଓ ମାର୍କ ଜୁକରବର୍ଗ ଏକ ଫେସବୁକ୍ ପୋଷ୍ଟରେ ଏହି ନୂଆ ଫିଚର ବିଷୟରେ ଘୋଷଣା କରିଥିଲେ। ଦୀର୍ଘଦିନ ଧରି ଏହି ଇସ୍ୟୁ ରହିଆସିଥିଲା, କିନ୍ତୁ ବର୍ତ୍ତମାନ ଏହି ଅପଡେଟ୍ ହେବା ପରେ ଦୁଇଟି ମୋବାଇଲ ଅପରେଟିଂ ସିଷ୍ଟମ ମଧ୍ୟରେ ଚାଟ୍ ସ୍ଥାନାନ୍ତର ହୋଇପାରିବ। ଅର୍ଥାତ୍ ଆପଣ ଆଣ୍ଡ୍ରଏଡ୍ ଫୋନ୍ ମାଧ୍ୟମରେ ଯାହା ସବୁ ଚାଟିଂ କରିଥିବେ, ତାହାକୁ କନଭର୍ଟ ବା ଟ୍ରାନ୍ସଫର କରିପାରିବେ ଆଇଫୋନ୍କୁ। ଏହା ଭିନ୍ନ ଭିନ୍ନ ହୋଇଥିବାରୁ ପୂର୍ବରୁ ଏହା ସମ୍ଭବ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଡାଟା ଟ୍ରାନ୍ସଫର କରିବା ପାଇଁ ଆଇଫୋନ୍ ସେଟଅପ୍ ସମୟରେ ମୁଭ୍ ଡାଟା ଫ୍ରମ୍ ଆଣ୍ଡ୍ରଏଡ୍ ଅପସନକୁ ସିଲେକ୍ଟ କରିବେ। ଆଣ୍ଡ୍ରଏଡ୍ ଆପ୍ରେ ଷ୍ଟେପ୍ ଗୁଡ଼ିକ ଅନୁସରଣ କରନ୍ତୁ। ଥରେ ଆଇଫୋନ୍ ସମ୍ପୂର୍ଣ୍ଣ ସେଟଅପ୍ ହୋଇଗଲେ ହ୍ୱାଟ୍ସଆପ୍ ଖୋଲନ୍ତୁ ଏବଂ ସମାନ ଫୋନ୍ ନମ୍ବର ବ୍ୟବହାର କରି ସାଇନ୍ ଇନ୍ କରନ୍ତୁ। ଏପରି କରିବା ପରେ ଆଣ୍ଡ୍ରଏଡ୍ ଚାଟ୍ ହିଷ୍ଟ୍ରି ଆପଣ ଦେଖିପାରିବେ। ତେବେ ସ୍ଥାନାନ୍ତର ଆରମ୍ଭ କରିବାକୁ ଆପଣଙ୍କୁ ଆଣ୍ଡ୍ରଏଡ୍ 5 କିମ୍ବା ଆଣ୍ଡ୍ରଏଡ୍ ଡିଭାଇସ୍ରେ ଏବଂ ଆପଣଙ୍କ ଆଇଫୋନ୍ରେ ଆଇଓଏସ୍ 15.5 ଚଲାଇବାକୁ ପଡ଼ିବ। ଯଦି ଆପଣଙ୍କର ପୂର୍ବରୁ ଏକ ଆଇଓଏସ୍ ଚାଟ୍ ହିଷ୍ଟ୍ରି ରହିଥିବ, ତେବେ ଇମ୍ପୋର୍ଟେଡ୍ ହୋଇଥିବା ଆଣ୍ଡ୍ରଏଡ୍ ଚାଟ୍ ଏହାକୁ ପୁଣି ଥରେ ଲେଖାଯିବାର ଦେଖାଇବ। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ନିଜର ନୂଆ ନୂଆ ଫିଚର ନେଇ ଅପଡେଟ୍ କରୁଛି ହ୍ୱାଟ୍ସଆପ୍ ଆପ୍। ତେବେ ଏହି ଫିଚର ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏବଂ ଆପଣ ନିଜର ଆଣ୍ଡ୍ରଏଡ୍ର ଚାଟିଂକୁ ଆଇଫୋନରେ ମଧ୍ୟ ଟ୍ରାନ୍ସଫର କରିପାରିବେ।